ରାଜ୍ୟରେ ଗତ 24 ଘଣ୍ଟାରେ ସଂକ୍ରମଣ ପୁଣି କମିଛି। 7395 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବ ଦିନ ଅପେକ୍ଷା ପାଖାପାଖି 500 ସଂକ୍ରମଣ କମ୍ ରହିଛି। କ୍ୱାରେଣ୍ଟାଇନ୍ରୁ 4169 ଆଉ ସ୍ଥାନୀୟ ଅଞ୍ଚଳରୁ 3226 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଉଦ୍ବେଗର କଥା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ଭାବରେ 1000 ଉପରେ ହିଁ ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ଖୋର୍ଦ୍ଧାରେ 24 ଘଣ୍ଟାରେ 1069 ଜଣ ଚିହ୍ନଟ ହୋଇଛନ୍ତି। ଆମେ ଦେଖୁଥିଲୁ, ଗତକାଲି 7ଟି ଜିଲ୍ଲା ଥିଲା ଓଡ଼ିଶାରେ ଏମିତି ଯେଉଁଠି ଦୁଇ ଅଙ୍କ ବିଶିଷ୍ଟ ପଜିଟିଭ୍ ସଂଖ୍ୟା ଆସୁଥିଲା। ଆଜି ଏ ଜିଲ୍ଲା ସଂଖ୍ୟା ଆହୁରି ଦୁଇ ତିନିଟି ବଢ଼ିଛି, କାରଣ 9ଟି ଜିଲ୍ଲାରେ ଦୁଇ ଅଙ୍କ ବିଶିଷ୍ଟ ରହିଛି ସଂକ୍ରମିତଙ୍କ ସଂଖ୍ୟା। ସୋନପୁରରେ 91 ଜଣ, ନୂଆପଡ଼ାରେ 22 ଜଣ, ଠିକ୍ ସେମିତି କନ୍ଧମାଳରୁ 76, ଝାରସୁଗୁଡ଼ାରୁ 66, ଗଞ୍ଜାମରୁ ମାତ୍ର 69 ଜଣ, ଗଜପତିରୁ 52, ଢେଙ୍କାନାଳରୁ 81, ଦେଓଗଡ଼ରୁ 57 ଏବଂ ବଲାଙ୍ଗୀରରୁ 81 ଜଣ ଚିହ୍ନଟ ହୋଇଛନ୍ତି। ଏହି 9ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଖୁବ୍ କମ୍ ରହିଛି। ଏପଟେ କିନ୍ତୁ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ଆମେ ଯେମିତି କହିଲୁ ଆପଣଙ୍କୁ, ଖୋର୍ଦ୍ଧାରେ 1069 ଜଣ ଚିହ୍ନଟ ହୋଇଛନ୍ତି, କଟକରେ 868 ଜଣ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ କରୋନା ସଂକ୍ରମିତ। ଏପଟେ ଅଧିକ ଆକ୍ରାନ୍ତ ଜିଲ୍ଲାଗୁଡ଼ିକ ତାଲିକାରେ ଅନୁଗୁଳ ଅଛି, ଯେଉଁଠାରୁ 443 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଜଗତସିଂହପୁରରୁ 288, ଯାଜପୁର 516, କେନ୍ଦ୍ରାପଡ଼ା 341, ନୟାଗଡ଼ରୁ 243, ପୁରୀରୁ 356 ଏବଂ ସୁନ୍ଦରଗଡ଼ରୁ 267 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ବର୍ତ୍ତମାନ ରାଜ୍ୟରେ 78,687 ଆକ୍ଟିଭ୍ କେସ୍ ରହିଛି। ଏପର୍ଯ୍ୟନ୍ତ 8,06,094 କରୋନା ସଂକ୍ରମିତ ହୋଇଛନ୍ତି, ଆଉ ତାଙ୍କ ଭିତରୁ 7,24,402 ଜଣ ସୁସ୍ଥ ହୋଇସାରିଛନ୍ତି। 78,687 ଆକ୍ଟିଭ୍ କେସ୍ ଏବେ ରାଜ୍ୟରେ ରହିଛି। ତ କେତେ ନମୁନା ପରୀକ୍ଷା କରାଯାଇଥିଲା, ପଜିଟିଭିଟି ରେଟ୍ କେତେ ରହିଛି, ଏ ସମ୍ପର୍କରେ ଅଧିକ ତଥ୍ୟ ଆଉ ଖବରକୁ ଅପେକ୍ଷା କରାଯାଇଛି। କିନ୍ତୁ ଗତ 24 ଘଣ୍ଟା ଭିତରେ 7395 କରୋନା ସଂକ୍ରମଣ, ଯାହା କରୋନା ଗ୍ରାଫକୁ ତଳମୁହାଁ ହେଉଛି ବୋଲି ସ୍ପଷ୍ଟ ସୂଚନା ଦେଉଛି। ଜିଲ୍ଲାୱାରୀ ରିପୋର୍ଟରେ ଖୋର୍ଦ୍ଧା 1 ନମ୍ବରରେ ରହିଛି, ଯେଉଁଠୁ 1069 ଜଣ ଚିହ୍ନଟ ହୋଇଛନ୍ତି। 2ରେ କଟକ ରହିଛି, 868 ଜଣ ଚିହ୍ନଟ ହୋଇଛନ୍ତି। 9ଟି ଜିଲ୍ଲାରେ ସଂକ୍ରମଣ ମାତ୍ରା ଦୁଇ ଅଙ୍କ ତଳେ ରହିଛି। ଉଦ୍ବେଗର କଥା ହେଉଛି, ସଂକ୍ରମଣ କମୁଛି ସତ, କିନ୍ତୁ ମୃତ୍ୟୁ ସଂଖ୍ୟା ହ୍ରାସ ପାଉନି। 40 ଜଣ ପ୍ରାଣ ହରାଇଛନ୍ତି ଗତ 24 ଘଣ୍ଟା ଭିତରେ। ଏବଂ କିଛି ଜିଲ୍ଲା ରହିଛି ଯେଉଁଗୁଡ଼ିକ ଅଧିକ ଉଦ୍ବେଗ ସୃଷ୍ଟି କରୁଛି, ଯେମିତି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଏହି ଜିଲ୍ଲାଗୁଡ଼ିକରେ, ନୟାଗଡ଼, ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଅଧିକ ରହିଛି। 9ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଅଙ୍କ ଭିତରେ ସୀମିତ ରହିଛି। ବଲାଙ୍ଗୀର 81, ଦେଓଗଡ଼ 57, ଢେଙ୍କାନାଳ 81, ଗଜପତି 52, ଗଞ୍ଜାମ 69, ଠିକ୍ ସେମିତି ଝାରସୁଗୁଡ଼ାରେ 66, କନ୍ଧମାଳ 76, ନୂଆପଡ଼ା 22, ସୋନପୁର 91। ସର୍ବାଧିକ ସଂକ୍ରମିତ ଜିଲ୍ଲା ଖୋର୍ଦ୍ଧା, 1069 ସଂକ୍ରମିତ। ସର୍ବନିମ୍ନ ସଂକ୍ରମିତ ଜିଲ୍ଲା ନୂଆପଡ଼ା, ଯେଉଁଠି ମାତ୍ର 22 ଜଣ ସଂକ୍ରମିତ। 70,313 ଟେଷ୍ଟିଂ ରହିଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, 70,313 ଟେଷ୍ଟିଂ କରାଯାଇଛି ଗତ 24 ଘଣ୍ଟା ଭିତରେ ଏବଂ ସଂକ୍ରମିତଙ୍କ ସଂଖ୍ୟା ରହିଛି 7395। ତ 10%ରୁ ସାମାନ୍ୟ ଅଧିକ ରହୁଛି ପଜିଟିଭିଟି ରେଟ୍। ରାଜ୍ୟରେ ପଜିଟିଭିଟି ରେଟ୍ ମଧ୍ୟ କମିବାରେ ଲାଗିଛି, ଆଉ ବୋଧହୁଏ ପ୍ରଥମ ଥର ପାଇଁ 70,000ରୁ ଅଧିକ ପରୀକ୍ଷା କରାଯାଇଛି ଗୋଟିଏ ଦିନରେ।